ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ, ଆଜି ଦିନର ରାଶିଫଳ ଏବଂ ଆଜି ଦିନର ଉପାୟ। କ'ଣ ରହିଛି ଉପାୟ, କେଉଁ ଉପାୟ ଆପଣ କରିବା ଦ୍ୱାରା ଅର୍ଥ କ୍ଷେତ୍ରରେ ପ୍ରଗତି ହେଇଥାଏ, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ବିଛା 17 ଦିନ, ଡିସେମ୍ବର ମାସ 3 ତାରିଖ, ରବିବାର। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଇନ୍ଦ୍ର ନାମକ ଯୋଗ, ଗର ବାଣିଜ୍ୟ ଓ ବୃଷ୍ଟି ନାମକ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 7 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 5 ମିନିଟ୍। ମେଷରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିବାର ହେତୁ ଘାତବାର ରହୁଛି। ଆଜି ଦିବସରେ ବାୟବ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହିଛି ଦିବା 3ଟା 44 ମିନିଟ୍ରୁ ସନ୍ଧ୍ୟା 5ଟା 6 ମିନିଟ୍ ପର୍ଯ୍ୟନ୍ତ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ତେବେ ଗଣ୍ଡଦୋଷ ଲାଗୁଛି, ତାହାର ପ୍ରତିକାର କରିବାର ଆବଶ୍ୟକତା ରହିଛି। ଆଜି ଦିବସରେ ଷଷ୍ଠୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ପିତା ଦ୍ରବ୍ୟ ଖାଇବା ଆଜି ପାଇଁ ମନା। ଏବଂ ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହୁଛି ରାତ୍ର 1ଟା 17 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତ ସମୟ ରହୁଛି ଦିବା 12ଟା ଗତେ 2ଟା 11 ମଧ୍ୟେ, ଦିବା 3ଟା 39 ଗତେ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ଉପାୟ କ'ଣ। ଯଦି ଆପଣ ଅର୍ଥଜନିତ ସମସ୍ୟାରେ ଦର୍ଶକ ବନ୍ଧୁ ପଡ଼ୁଛନ୍ତି ବା ଅର୍ଥ ସଦାସର୍ବଦା ଆପଣଙ୍କ ନିକଟରେ ଅଭାବ ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ପରିବାରରେ ଅର୍ଥ ସଞ୍ଚୟ କରିବା ସମ୍ଭବପର ହେଇପାରୁନାହିଁ, ଏପରି ପରିସ୍ଥିତିରେ ଆପଣ କ'ଣ କରିବେ? ସହଜ ଏବଂ ସରଳ ଉପାୟ ରହିଛି ଦର୍ଶକ ବନ୍ଧୁ, ଯେଉଁ ସହଜ ଏବଂ ସରଳ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନର ସ୍ଥିରତା ଆସିଥାଏ। ପ୍ରଥମ ଉପାୟ ଦର୍ଶକ ବନ୍ଧୁ, ଆପଣ ତ୍ରିଶକ୍ତି ତ୍ରିଦେବ ଲକ୍ଷ୍ମୀ ବିଶା ଯନ୍ତ୍ର ନିଜ ପରିବାରର ବ୍ୟକ୍ତିବିଶେଷମାନଙ୍କର ନାମ ଓ ଗୋତ୍ରରେ ପ୍ରସ୍ତୁତ କରି ନିଜ ପୂଜା ଗୃହରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଧଳା ଫୁଲ, ବେଲପତ୍ର ଏବଂ କିଛି ଧୂପ, ଦୀପ ଏବଂ ନୈବେଦ୍ୟ ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟରେ ଦର୍ଶକ ବନ୍ଧୁ, ଆପଣ କରିଲା ଭଳି ଉପାୟ ହେଉଛି, ଆପଣ ପ୍ରତ୍ୟେକ ଦିନ ନିଜର ସ୍ନାନ ଜଳରେ ହଳଦୀ, କେଶର ଏବଂ ଲିମ୍ବପତ୍ରଟିଏ ପକାଇ ସ୍ନାନ କରନ୍ତୁ। ତୃତୀୟ, ଯଦି ଆପଣଙ୍କ ପରିବାର ମଧ୍ୟରେ ଧନଜନିତ ସମସ୍ୟା ସୃଷ୍ଟି ହେଉଥାଏ, ତେବେ ଆପଣ ନିଜ ପୂଜା ଘରେ ଶ୍ରୀଯନ୍ତ୍ରଟିଏ ସ୍ଥାପନ କରନ୍ତୁ। ଯଦି ଆପଣଙ୍କର ଗୃହରେ ଧନଜନିତ ସମସ୍ୟା ସୃଷ୍ଟି ହେଉଥାଏ, ତେବେ ଆପଣ କେଶର ଘୋରିକି ମଥାରେ, କଣ୍ଠରେ, ନାଭିରେ ଲଗେଇବାକୁ କଦାପି ଭୁଲନ୍ତୁ ନାହିଁ। ଯଦି ଧନଜନିତ ସମସ୍ୟା ଆପଣଙ୍କ ପରିବାରରେ ସୃଷ୍ଟି ହେଉଥାଏ, ତେବେ ପ୍ରତ୍ୟେକ ସପ୍ତାହକୁ ଥରେ ଆପଣ ନିଜ ଘର କଳା ଲୁଣ ଦ୍ୱାରା ସଫା କରିବାକୁ ଭୁଲନ୍ତୁନି। ଏବଂ ବିଶେଷ କରି ଯଦି ଆପଣ ଦାରିଦ୍ର୍ୟର ସୀମାରେଖା ତଳେ ଥାନ୍ତି ଏବଂ ଧନଜନିତ ସମସ୍ୟା ଭୋଗ କରୁଥାନ୍ତି, ତେବେ ଗୋଟିଏ ନଡ଼ିଆରେ ଲାଲ କପଡ଼ା ଗୁଡ଼େଇ ସେ ନଡ଼ିଆ ଉପରେ ଗୋଟିଏ ସ୍ୱସ୍ତିକ ଚିତ୍ର ପ୍ରସ୍ତୁତ କରି ପ୍ରତ୍ୟେକ ଦିନ ଧୂପ, ଦୀପ, ଫୁଲଟିଏ ଦେବାକୁ ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ଉପାୟ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଘାତବାର ଭୋଗ ହେଉଛି ରବିବାର, ତଥାପି ଆଜି ଆପଣଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ସାବଧାନ, ସତର୍କ ଏବଂ ବିବାଦଯୁକ୍ତ, ବିପଦଯୁକ୍ତ ସମୟ ଆଜି ଦିବସଟି ଭୋଗ ହେବ। ତେଣୁ ପ୍ରତ୍ୟେକ ସ୍ଥିତି ଠାରୁ ଦୂରେଇ ରହି ଚଳିବାକୁ ଚେଷ୍ଟା କରିବେ। ସାବଧାନ ରହିବେ, ସତର୍କରେ ରହିବେ, ବିବାଦ ମଧ୍ୟକୁ ପ୍ରବେଶ କରିବେ ନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ବିପଦରୁ ରକ୍ଷା ପାଇବେ। ଦ୍ୱିତୀୟ ରାଶି ବୃଷ ରାଶି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ନୂତନ ମିତ୍ର ଲାଭ ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଅର୍ଥପ୍ରାପ୍ତି, ସମ୍ମାନ ଲାଭ ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତିର ଯୋଗ ରହିଛି। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଠକାମିରେ ପଡ଼ିବେ। ଅନ୍ୟ ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଠକିବେ। ଅନ୍ୟକୁ ଭରସା କରି ଆପଣ ବିପଦରେ ପଡ଼ିବେ। ଅନ୍ୟକୁ ଆଶା କରି ଆପଣ ଆଜି ନିରାଶ ହେବେ, ସାବଧାନ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆୟର ନୂତନ ମାର୍ଗ ଆପଣଙ୍କ ନିକଟରେ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନାନାଦି ଦିଗରୁ ଶୁଭ ଫଳ ପ୍ରାପ୍ତି କରିବା ସହିତ ମାନ ସମ୍ମାନ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ଆର୍ଥିକ ପୀଡ଼ା ଏବଂ ଆର୍ଥିକ କ୍ଷତିର ଯୋଗ ରହିଛି। ବ୍ୟବସାୟୀମାନେ ସାବଧାନ। ନୂତନ ପୁଞ୍ଜି ନିବେଶ କରିବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାବଧାନ ରୁହନ୍ତୁ। ଯାନବାହନ ଯାତାୟାତରେ ସାବଧାନତା। ମିତ୍ରତା ଶତ୍ରୁତାରେ ପରିଣତ ହେବ। ବିବାଦୀୟ ପଦକ୍ଷେପ କୌଣସି ମିତ୍ର ବା ପାରିବାରିକ ବ୍ୟକ୍ତି ବିଶେଷ ଆପଣଙ୍କ ବିରୁଦ୍ଧରେ ନେବାକୁ ପଛେଇବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁସମାଚାର ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହିଅଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିନଟି ସୁଖରେ କଟିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ବ୍ୟବସାୟରେ ଲାଭବାନ ହେବା ସହିତ ନୂତନ କାର୍ଯ୍ୟ ନିମନ୍ତେ ଆପଣ ଆଜି ପ୍ରୟାସ କରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ଖରାପ ରହିବ। ମାନସିକ ଅଶାନ୍ତି ଭୋଗ କରିବେ। ବିବାଦର ସ୍ଥିତି ସୃଷ୍ଟି ହେବ। ଶତ୍ରୁ ପୀଡ଼ା ଦେବେ। ସାବଧାନ ରୁହନ୍ତୁ, ସତର୍କରେ ରୁହନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଏତେ ପରିମାଣର ଶୁଭକାରକ ନୁହେଁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଦୁର୍ଘଟଣାଯୁକ୍ତ ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଯାନବାହନ ଚଳାଚଳ ସମୟରେ ସାବଧାନତା ଆବଶ୍ୟକ। ଅନ୍ୟକୁ ଭରସା କରି ବିପଦରେ ପଡ଼ିପାରନ୍ତି, ସେଥିପ୍ରତି ସାବଧାନ ରହିବେ। ଅନ୍ୟ କଥାରେ ପରିଚାଳିତ ହେବାକୁ ଚେଷ୍ଟା କରନ୍ତୁ ନାହିଁ। କାହାକୁ ଅତିମାତ୍ରାରେ ଭରସା କରିବା ଉଚିତ ନୁହେଁ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଅର୍ଥ ଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ମିତ୍ର ଲାଭ ହେବ ଏବଂ ପ୍ରେମ ସମ୍ପର୍କରେ ସମ୍ପର୍କ ମଧୁରତା ଦିଗକୁ ଗତି କରିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ତମ ଭୋଜନ ପ୍ରାପ୍ତ କରିବେ। ଶୁଭ ସମ୍ବାଦ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଲାଗି ରହିଥିବା କଳି ତକରାଳ ଝଗଡ଼ାର ପରିସମାପ୍ତି ଘଟିବ। ଶତ୍ରୁ ମିତ୍ରରେ ପରିଣତ ହେବ। ନାନାଦି ଦିଗରୁ ଶୁଭ ଫଳ ଲାଭ କରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବେ ସ୍ୱାସ୍ଥ୍ୟ ନିମନ୍ତେ ବା ପାରିବାରିକ ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଅର୍ଥ ବ୍ୟୟ କରିବେ। କାହାରିକୁ ଭରସା କରନ୍ତୁନି, କାହାରିକୁ ବିଶ୍ୱାସ କରନ୍ତୁନି, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳନ୍ତୁ। ସତର୍କର ସହିତ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।